କାଳିଆ ଯୋଜନାରେ ସହାୟତା ପାଇଥିବା ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରାଇ ଅଣାଯିବ। ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଯାଞ୍ଚ ହେବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ଓ ଜିଲ୍ଲା ସ୍ତରରେ କମିଟି ଗଠନ କରାଯାଇଛି। ଅଯୋଗ୍ୟ ହିତାଧିକାରୀ ଯଦି ନିଜ ଆଡ଼ୁ ଟଙ୍କା ନ ଫେରାଇବେ, କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ସରକାର। ଏଥିପାଇଁ 14 ତାରିଖ ଡେଡଲାଇନ୍ ଦେଇଛନ୍ତି।
କାଳିଆ ଟଙ୍କା ଫେରାଅ। ଅବଶ୍ୟ ସବୁ ହିତାଧିକାରୀ ନୁହନ୍ତି। ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯାଇଛି, ସେମାନେ ତୁରନ୍ତ ଟଙ୍କା ଫେରାଇବାକୁ ସରକାର ନୋଟିସ୍ ଜାରି କରିଛନ୍ତି। କାଳିଆ ଟଙ୍କା ପାଇଥିବା ରାଜ୍ୟର ସମସ୍ତ 51 ଲକ୍ଷ ହିତାଧିକାରୀଙ୍କ ନାଁକୁ ମଧ୍ୟ ସାର୍ବଜନୀନ କରିଛନ୍ତି ସରକାର। ଏହି ତାଲିକା ଅନୁସାରେ ଯେଉଁ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ନେଇଛନ୍ତି, ସେମାନେ ଆଜିଠୁ 14 ତାରିଖ ଭିତରେ ଟଙ୍କା ଫେରାଇବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। କୃଷି ସଚିବ କହିଛନ୍ତି, ଅଯୋଗ୍ୟ ହିତାଧିକାରୀମାନେ ନିଜ ଆଡୁ ଦରଖାସ୍ତ ଦେଇ ତାଲିକାରୁ ନିଜ ନାଁକୁ କାଟି ଟଙ୍କା ଫେରାନ୍ତୁ, ନହେଲେ ସରକାର ବିଭିନ୍ନ ସୋର୍ସରୁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଯାଞ୍ଚ କରି ତାକୁ ତାଲିକାରୁ ବାଦ୍ ଦେବେ। ଏହାବାଦ ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ସ୍ଥାନ ପାଇନି, ସେମାନଙ୍କ ନାଁ ତାଲିକାଭୁକ୍ତ କରିବାକୁ ସରକାର ପ୍ରୟାସ କରୁଛନ୍ତି।
ଅଯୋଗ୍ୟ ଅଛନ୍ତି, ସେମାନେ ଇନଏଲିଜିବଲ୍ ଅଛନ୍ତି ବେନିଫିସିଆରୀ, ସେମାନଙ୍କ ନାଁ ଯଦି ତାଲିକା ଭିତରେ ଆସିଯାଇଛି, ସେମାନଙ୍କୁ ବାଦ କରିବା ପାଇଁ ଆମେ ବ୍ୟବସ୍ଥା ରଖିଛୁ। ପ୍ଲସ୍ ଆମେ ପାଖାପାଖି କୋଟିଏ ଆପ୍ଲିକେସନ୍ସ ପାଇଛୁ। ଯୋଗ୍ୟ ହିତାଧିକାରୀମାନଙ୍କୁ ବାହାର କରିବା ପାଇଁ ମଧ୍ୟ ଆମ ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ଗୋଟେ ଜିପି ଲେଭେଲ କମିଟି ଗଠନ କରିଛୁ, ବ୍ଲକ ଲେଭେଲ କମିଟି और ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି।
ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଥିଲେ ସରକାର। ସେତେବେଳେ କାଳିଆ ଟଙ୍କା ଦଳୀୟ ଭିତ୍ତିରେ ବଣ୍ଟାଯାଉଛି ବୋଲି ବିରୋଧୀ ଅଭିଯୋଗ ଆଣିଥିଲେ। ଏହା ସହିତ ଏହି ଯୋଜନାରେ ବଡ଼ ଘୋଟାଲା ହୋଇଥିବା ଉଦାହରଣ ସାମ୍ନାକୁ ଆଣିଥିଲେ। ଯେଉଁ କାଳିଆ ନିର୍ବାଚନ ପାର କଲା, ଏବେ ନିର୍ବାଚନ ପରେ ପୁଣି କାହିଁକି ସରକାର ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଲେ, ତାହା ହିଁ ପ୍ରଶ୍ନବାଚୀ ହୋଇଛି। 1, ସରକାର କିଏ ଯୋଗ୍ୟ ଓ କିଏ ଅଯୋଗ୍ୟ ତା ତଦାରଖ ନ କରି କାହିଁକି ସେମାନଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଉଥିଲେ? 2, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ କିନ୍ତୁ ଟଙ୍କା ହାତେଇଛନ୍ତି, ସେମାନଙ୍କ ତାଲିକା ସରକାର ନିଜ ଆଡୁ ପ୍ରକାଶ କରୁନାହାନ୍ତି କାହିଁକି? 3, ଯେଉଁଭଳି ରେସନ କାର୍ଡକୁ ନେଇ ସ୍ଥିତି ଉପୁଜିଥିଲା, ଏବେ ସେମିତି ସ୍ଥିତି ଉପୁଜିବନି ତ? ପୁରା ତଥ୍ୟ ଯାଞ୍ଚ ନ କରି କାହିଁକି ସରକାର ତରବରିଆ ଭାବେ କାଳିଆ ଟଙ୍କା ବାଣ୍ଟିଥିଲେ ବୋଲି ସିଧା ଅଭିଯୋଗ ବାଢ଼ିଛନ୍ତି ବିରୋଧୀ। ବିଜେଡି କହିଛି, କାଳିଆ ଯୋଜନା ସହ ନିର୍ବାଚନର କିଛି ଲିଙ୍କ ନାହିଁ।
କେବଳ ନିର୍ବାଚନ ପାଇଁ ତଡ଼ବଡ଼ିଆ ଭାବରେ ଏମାନେ ଏ ପଦକ୍ଷେପ ନେଇଥିଲେ। ଆପଣମାନେ ଜାଣିଛନ୍ତି, ବିଧାନସଭାରେ ଗୋଟେ ପ୍ରଶ୍ନ ହେଇଥିଲା ଯେ ଓଡ଼ିଶାରେ କେତେ କ୍ଷୁଦ୍ର ଚାଷୀ, କେତେ ନାମମାତ୍ର ଚାଷୀ, କେତେ ମଧ୍ୟମ ଚାଷୀ ଅଛନ୍ତି। ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଏବେ କହିବ ଯେ ଯେଉଁମାନେ ଟଙ୍କା ନେଇଛନ୍ତି ଫେରସ୍ତ କରିଦିଅନ୍ତୁ କିମ୍ବା ଯେଉଁମାନେ ତାଙ୍କୁ ତାଙ୍କ ପାଇବା ଲିଷ୍ଟରୁ କାଟି ଦିଆଯିବ, ଏଇଟା ଦୁର୍ଭାଗ୍ୟଜନକ କଥା।
ସେ ଟାର୍ଗେଟ୍ ଥିଲା ଯେ ଲୋକଙ୍କୁ ଏଇଟା ପ୍ରଚାରିତ କରି ଭୋଟ ନେବା ପାଇଁ ନେଲେ, ତାଙ୍କ କାମ ସବୁ ଦେଇଛି। ତାପରେ ଯେଉଁ ଭୁଲଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କ'ଣ? ଆମେ ତ କହୁଛୁ କାଳିଆ ଯୋଜନା ଇଟ୍ସେଲ୍ଫ ଭୁଲ, ଆମୂଳଚୂଳ ଭୁଲ। ଏହାଦ୍ୱାରା ଚାଷୀଙ୍କର କିଛି ଉପକାର ହେବ ନାହିଁ।
ନିର୍ବାଚନ ପାଇଁ କୌଣସି ଟଙ୍କା ଦିଆଯାଇନି। ଏଟା କାଳିଆ ଟଙ୍କା ଆମର ଏଠି ମାନେ ଲୋକଙ୍କର ବହୁତ ଜାଗାରେ ଦେଖନ୍ତୁ, ଛତିଶଗଡ଼, ମଧ୍ୟପ୍ରଦେଶ ଲୋନ୍ ଛାଡ଼ ହେଲା ବୋଲି କହିଲା, ଲୋନ୍ ପ୍ରକୃତି ଛାଡ଼ ହେବନି, ଯେଉଁ ସିଷ୍ଟମ୍ ଅଛି ସେ ଡିଫଲ୍ଟର ଖାଲି ଯିଏ ଥିବ ଫାଇଦା ପାଇବ। ସେଥି କାଳିଆ ଯୋଜନା ଯେଉଁ ହେଇଛି, ସବୁ ଭାରତର ଗୋଟେ ସର୍ବଶ୍ରେଷ୍ଠ ଯୋଜନା।
ସରକାର 75 ଲକ୍ଷ ଲୋକଙ୍କୁ କାଳିଆ ଯୋଜନାରେ ସାମିଲ କରିବାକୁ ଘୋଷଣା କରିଛନ୍ତି। ଏବେ ସୁଦ୍ଧା 51 ଲକ୍ଷ ଲୋକ ଏହି ଯୋଜନାରେ ଟଙ୍କା ପାଇସାରିଛନ୍ତି। ବାକି ହିତାଧିକାରୀଙ୍କୁ ସରକାର କେବେ ଟଙ୍କା ଦେବେ ଏବଂ ଟଙ୍କା ପାଇଥିବା ହିତାଧିକାରୀଙ୍କ ଭିତରୁ କେତେ ଅଯୋଗ୍ୟ ବାଦ୍ ପଡ଼ିବେ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।